ନମସ୍କାର। ଆଜିର ସକାଳର 12 ଗୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ନମ୍ବର 1, ମହାବାତ୍ୟା ଅମ୍ଫନ କ୍ଷୟକ୍ଷତି ପାଇଁ ଓଡ଼ିଶାକୁ 500 କୋଟି ଏବଂ ପଶ୍ଚିମବଙ୍ଗକୁ 1000 କୋଟି ପ୍ରାରମ୍ଭିକ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, ମହାମାରୀ ବେଳେ ମହାବାତ୍ୟା ମୁକାବିଲା କରିଥିବାରୁ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନବୀନ ବାବୁଙ୍କ ଟିମ୍ ଭଲ ପ୍ରଦର୍ଶନ କରିଛନ୍ତି, ବାତ୍ୟା ମୁହଁରୁ ଜୀବନ ବଞ୍ଚାଇଛନ୍ତି। ନମ୍ବର 3, ଜୁଲାଇ 1ରୁ 14 ଯାଏ ହେବ ବାକି ଥିବା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ନମ୍ବର 4, ଅନଲାଇନରେ ସାବିତ୍ରୀ ବ୍ରତ ପାଳନ। ଭିଡ଼ିଓ କଲିଂରେ ଦୂରରେ ଥିବା ସ୍ୱାମୀଙ୍କ ଆଶୀର୍ବାଦ ନେଲେ ପତ୍ନୀ। ସଙ୍ଗରୋଧ କେନ୍ଦ୍ରରୁ ଆସିଲା ରୋଚକ ଚିତ୍ର। ସାମାଜିକ ଦୂରତା ରଖି ସ୍ୱାମୀଙ୍କୁ ପୂଜାର୍ଚ୍ଚନା କଲେ ମହିଳା। ନମ୍ବର 5, ତାତିରେ ସିଝୁଛି ସାରା ଓଡ଼ିଶା। 45 ଡିଗ୍ରୀ ଟପିଲା ଟିଟଲାଗଡ଼ରେ। ନଅଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ। ନମ୍ବର 6, ରାଜ୍ୟରେ ଆଉ 86 କରୋନା ପଜିଟିଭ୍ ଚିହ୍ନଟ। 1189 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ରାଜ୍ୟରେ କିଛି ଆଶ୍ୱସ୍ତିକର ଖବର, ପୁଣି 43 ଜଣ ହେଲେ ସୁସ୍ଥ। ନମ୍ବର 7, ଆରବିଆଇର ରେପୋ ରେଟ୍ ହ୍ରାସ। ଋଣର ଇଏମ୍ଆଇ ଦେୟ ଉପରେ ଅତିରିକ୍ତ 3 ମାସର ରିହାତି ପ୍ରଦାନ। ନମ୍ବର 8, କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ପ୍ରୟାସ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 21 ପ୍ରବାସୀ ଓଡ଼ିଆ ମହିଳାଙ୍କୁ ବ୍ରତ ପାଳନ ପାଇଁ ଦେଲେ ସାବିତ୍ରୀ ଭାର। ନମ୍ବର 9, ଝିଅ ହେବ ତ ଏମିତି। 1200 କିଲୋମିଟର, ହରିୟାଣାର ଗୁରୁଗ୍ରାମରୁ ବିହାରର ଦରଭଙ୍ଗା ସାଇକେଲ ଚଳାଇ ପିତାଙ୍କୁ ଘରକୁ ନେଲା ଝିଅ ଜ୍ୟୋତି କୁମାରୀ। ନମ୍ବର 10, ସ୍ୱର୍ଗତ ତଥା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଘରେ ହେବ ସଂଗ୍ରହାଳୟ। ରାଜ୍ୟପାଳ ଜାରି କଲେ ଅଧ୍ୟାଦେଶ। ନମ୍ବର 11, ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା, 100 ମୃତ ଆଶଙ୍କା। ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 12, 9 ବର୍ଷ ପରେ ମେ 27ରେ ମହାକାଶକୁ ଯିବ ସ୍ପେସ୍ ଏକ୍ସ, ନାସା ପ୍ରସ୍ତୁତ।